ଇଣ୍ଡିଆନ କନଷ୍ଟିଟ୍ୟୁସନ ଯଦି ଯୋଉଦିନ ପଢିଦେବେ, ଘୋଷିଦେବେ ମୁଣ୍ଡ ସେ ମୁଣ୍ଡ, ନାକରୁ ସିଙ୍ଗାଣି ବୋହି ପଡିବ। ଅଶ୍ଳୀଳ ଭାଷା ସଂସ୍ଥା ଚାଲୁ, ସଂସ୍ଥା ଚାଲୁ ରହୁ। ଅଶ୍ଳୀଳ ଭାଷା ଓ ଶବ୍ଦ ପ୍ରୟୋଗ ଧାରା 296, ସର୍ବସାଧାରଣ ସ୍ଥାନରେ କିମ୍ବା ଇଲେକ୍ଟ୍ରୋନିକ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଶ୍ଳୀଳ ଶବ୍ଦ ବା ଗାଳିଗୁଲଜ କରି ଅନ୍ୟମାନଙ୍କୁ ବିରକ୍ତ କଲେ 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା 1000 ଟଙ୍କା ପର୍ଯ୍ୟନ୍ତ କିମ୍ବା ଉଭୟ ଦଣ୍ଡ ହୋଇପାରେ। ଜୀବନରୁ ମାରିଦେବାକୁ ଧମକ, ଧାରା 351(3)। ଯଦି କେହି ବ୍ୟକ୍ତି କାହାକୁ ଜୀବନରୁ ମାରିଦେବା କିମ୍ବା ଗମ୍ଭୀର ଶାରୀରିକ କ୍ଷତି ପହଞ୍ଚାଇବାକୁ ଧମକ ଦିଏ ବା ଯେଉଁଟାକୁ କୁହାଯାଏ କ୍ରିମିନାଲ ଇଣ୍ଟିମିଡିଏସନ୍, ତେବେ ତାଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜରିମାନା ଦଣ୍ଡର ପ୍ରାବଧାନ ଅଛି। ଅଶ୍ଳୀଳ ଭାଷା ଓ ଶବ୍ଦ ପ୍ରୟୋଗ କରାଉନି। ଜାଣିଶୁଣି ଅପମାନ କରିବା, ଧାରା 352। ଶାନ୍ତି ଭଙ୍ଗ କରିବା ଉଦ୍ଦେଶ୍ୟରେ ଅପମାନଜନକ ଭାଷା ବ୍ୟବହାର କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଜରିମାନା ହୋଇପାରେ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କରିବା ଏବଂ ପରିବାରର ସଦସ୍ୟମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ଏକ ଗମ୍ଭୀର ଅପରାଧ ଅଟେ। ଆଉ ଯିଏ ଶୁଣିବା କଥା, ଯିଏ ଜାଣିବା କଥା, ଟିକେ କର୍ଣ୍ଣପାତ କରିବେ।
ସୋସିଆଲ ମିଡିଆରେ ଆଉ କେହି ନା ମାରିବାର ଧମକ ଦେଇପାରିବେ, ନା ଅଶ୍ଳୀଳ ଭାଷାରେ କାହାକୁ ଗାଳି ଦେଇପାରିବେ, କାରଣ ଆପଣଙ୍କୁ ପଡ଼ିପାରେ ମହଙ୍ଗା, ଯାହାକୁ ନେଇକି ଆପଣ ଭୋଗି ପାରନ୍ତି ଦଣ୍ଡ। ଏଇଟା ମୁଁ ନୁହେଁ, ଏଇଟା ଖୁବ୍ ଶୀଘ୍ର ଆଇନ ଆସିବାକୁ ଯାଉଛି। ସୁପ୍ରିମକୋର୍ଟ ୟାକୁ ବିଚାର କରୁଛନ୍ତି ଏବଂ କ'ଣ କ'ଣ ୟାର ନୀତି ନିୟମ ଅଛି ଏବଂ କ'ଣ ୟାର ଦଣ୍ଡ ଅଛି, ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ନିହାର ରଞ୍ଜନ ଓଝା ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, ଏବେ ଗୋଟେ ନିୟମ ଆସିବାକୁ ଯାଉଛି ଯୋଉଟା କୁହାଯାଉଛି ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କରିବା ଏବଂ ପରିବାରର ସଦସ୍ୟମାନଙ୍କ ଜୀବନରୁ ମାରିଦେବାକୁ ଧମକ ଦେବେ ଯଦି, ଏହା ଏକ ବଡ଼ ଅପରାଧ, ୟା ପାଇଁ ଦଣ୍ଡ ବିଧାନ ଅଛି। ଆପଣ ଦେଖୁଥିବେ ଆଜିକାଲି ସୋସିଆଲ ମିଡିଆରେ ସମସ୍ତେ ଟ୍ରୋଲ କରୁଛନ୍ତି, ଯିଏ ଯାହା ପାଇଲା ତାହା ମାନେ ଗାଇଗଲା, କିଛି ସେ ଆଗ ପଛ ଦେଖୁନାହାନ୍ତି। ୟାକୁ ନେଇ ସାର୍ କଣ କହିବେ ପ୍ରଥମେ?
ଏଇଟା ହଉଛି, ଏଇଟା ମାନେ ସିଧା କଥାରେ କହିବାକୁ ଗଲେ ଅପାଠୁଆର ପରିଚୟ। ଆଉ ଯେଉଁମାନେ ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ, ଦୁନିଆ ଭିତରେ ସମସ୍ତେ ଘୁରି ବୁଲୁଛନ୍ତି। ଆଉ ଟିଭି କିଏ ଦେଖୁଛି କି? ଟିଭି ଆଉ ଆଜିକାଲି କିଏ ଦେଖୁନାହାନ୍ତି। ସବୁ ସେଇ ମୋବାଇଲରେ ସମସ୍ତେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ତାପରେ ଏବେ ଗୋଟେ ସେମାନେ ଗୋଟେ ଇଏ ପଇସା ରୋଜଗାରର ପନ୍ଥା ବି ବାହାର କରିଛନ୍ତି। କରନ୍ତୁ, କିଛି ଅସୁବିଧା ନାହିଁ।
ଶସ୍ତା ପବ୍ଲିସିଟି।
ସେଇଟା ଆମେ ତ କହିପାରିବାନି। ସେଇଟା ଯିଏ ଯାହାକୁ ମାନେ ଯେମିତି ରସୁଛି, କିଆ ଫୁଲ ପରି ବାସୁଛି। ତେଣୁ ଆମେ ବେଶୀ କହିବାଟା ବି ଆମ ପାଇଁ ବି ଖରାପ। ତେଣୁ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା, ଏ ଯେଉଁ ଆଇନ କଥାଟା କହିଲେ, ଏ ଆଇନ ଅଛି 2023 ବିଏନ୍ଏସ୍ ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ସବୁ ଆଇନ ପ୍ରାବିଧାନ ଅଛି। କିନ୍ତୁ ସେମାନେ ଆଇନର ପ୍ରାବିଧାନ ଭିତରେ ପଶିବା ପାଇଁ ଚାହିଁନାହାନ୍ତି ବା ଜାଣିବା ପାଇଁ ଚାହିଁନାହାନ୍ତି। କିନ୍ତୁ ଯେହେତୁ ମୋବାଇଲଟି ପାଖରେ ଅଛି, ସେଥିରେ କେତେବେଳେ କିଏ କାହାକୁ କ'ଣ କହୁଛି ତାର ଆଉ ମାନେ ଇଭିନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ମାନ୍ୟବର ଲ ମିନିଷ୍ଟରଙ୍କୁ, ଆମର ମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ତାଙ୍କୁ ବି ଛାଡୁନାହାନ୍ତି।
ପ୍ରଧାନମନ୍ତ୍ରୀ।
ତେଣୁ ଏଇଟା ଗୋଟେ ଅତି ଗମ୍ଭୀର ଅପରାଧ କହିବାକୁ ଗଲେ ଏଇଟା। ଆଉ ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କରିବା ଏବଂ ପରିବାରର ସଦସ୍ୟମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ଏକ ଗମ୍ଭୀର ଅପରାଧ ଅଟେ। ଟିକେ ଶୁଣୁଥିବେ ମୁଁ କାହିଁକି କହୁଛି ଏଇଟା। ଆଉ ଯିଏ ଶୁଣିବା କଥା, ଯିଏ ଜାଣିବା କଥା, ଟିକେ କର୍ଣ୍ଣପାତ କରିବେ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ଦଣ୍ଡ, ଜୀବନରୁ ମାରିଦେବାକୁ ଧମକ, ଧାରା 351(3)। ଯଦି କେହି ବ୍ୟକ୍ତି କାହାକୁ ଜୀବନରୁ ମାରିଦେବା କିମ୍ବା ଗମ୍ଭୀର ଶାରୀରିକ କ୍ଷତି ପହଞ୍ଚାଇବାକୁ ଧମକ ଦିଏ ବା ଯୋଉଟାକୁ କୁହାଯାଏ କ୍ରିମିନାଲ ଇଣ୍ଟିମିଡିଏସନ, ତେବେ ତାଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜରିମାନା ଦଣ୍ଡର ପ୍ରାବଧାନ ଅଛି। ଅଶ୍ଳୀଳ ଭାଷା ଓ ଶବ୍ଦ ପ୍ରୟୋଗ କରାଉନି, ବଢ଼ିଆକିରି କରୁଛନ୍ତି। ଠିକ, ରେଡି ରେଡି। ଅଶ୍ଳୀଳ ଭାଷା, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ ରହୁ। ଅଶ୍ଳୀଳ ଭାଷା ଓ ଶବ୍ଦ ପ୍ରୟୋଗ ଧାରା 296। ସର୍ବସାଧାରଣ ସ୍ଥାନରେ କିମ୍ବା ଇଲେକ୍ଟ୍ରୋନିକ ସୋସିଆଲ ମିଡିଆ ମାଧ୍ୟମରେ ଅଶ୍ଳୀଳ ଶବ୍ଦ ବା ଗାଳିଗୁଲଜ କରି ଅନ୍ୟମାନଙ୍କୁ ବିରକ୍ତ କଲେ 3 ମାସ ପର୍ଯ୍ୟନ୍ତ ଜେଲ କିମ୍ବା ଜରିମାନା 1000 ଟଙ୍କା ପର୍ଯ୍ୟନ୍ତ କିମ୍ବା ଉଭୟ ଦଣ୍ଡ ହୋଇପାରେ। ଜାଣିଶୁଣି ଅପମାନ କରିବା ଧାରା 352। ଶାନ୍ତି ଭଙ୍ଗ କରିବା ଉଦ୍ଦେଶ୍ୟରେ ଅପମାନଜନକ ଭାଷା ବ୍ୟବହାର କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ କିମ୍ବା ଜରିମାନା ହୋଇପାରେ। ତା ଛଡ଼ା ଧୀରେ ଧୀରେ ଯାଉଛି, ଆଉ ଟିକେ କର୍ଣ୍ଣପାତ କରିଥିବେ। କୁହନ୍ତୁ, କାହାକୁ କାହାକୁ ବି କହୁଛନ୍ତି, ସେଇଟା ବି ଆମେ ବି ଜାନି। ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନଏସଏସ୍ ଅନୁଯାୟୀ, 2023 ଅନୁଯାୟୀ ପ୍ରକ୍ରିୟା, ଏଫଆଇଆର ଏବଂ ତଦନ୍ତ ଧାରା 173 ଅନୁଯାୟୀ ଏପରି ଅନଲାଇନ ଧମକ ଓ ଅଶ୍ଳୀଳତା ବିରୁଦ୍ଧରେ ନିକଟସ୍ଥ ପୋଲିସ ଷ୍ଟେସନରେ ଲିଖିତ ଅଭିଯୋଗ କରିପାରିବା। ପୋଲିସ ଏହି ମାମଲାରେ ଆଇନଗତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାରତୀୟ ସାକ୍ଷ୍ୟ ଅଧିନିୟମ ଯୋଉଟା କହିଲେ, ସୋସିଆଲ ମିଡିଆରେ ସେଇଟା ରେକର୍ଡିଂ ହେଇକି ରହିଲା, ସେଇଟା ସମସ୍ତେ ଦେଖିଲେ, ସେଇଟା ବି ଅପଲୋଡ ବି। ତାପରଟା ମୁଁ କହୁନାହିଁ। ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଅନୁଯାୟୀ ପ୍ରମାଣ, ଡିଜିଟାଲ ପ୍ରମାଣ ଧାରା 61 ଓ 63। ସୋସିଆଲ ମିଡିଆର ଚାଟ୍, ସ୍କ୍ରିନସଟ୍, ଅଡ଼ିଓ କିମ୍ବା ଭିଡ଼ିଓ ରେକର୍ଡିଂକୁ ଇଲେକ୍ଟ୍ରୋନିକ ସାକ୍ଷ୍ୟ ଭାବେ ଗ୍ରହଣ କରାଯିବ, ଯାହା ଅଦାଲତରେ ଅପରାଧକୁ ପ୍ରମାଣିତ କରିବାରେ ସାହାଯ୍ୟ କରିବ, ଯେମିତି ସୌମ୍ୟ ଘଟଣାରେ ହେଇଛି। ଭାରତୀୟ ସମ୍ବିଧାନ, ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନ ଭିତରକୁ ଯିବାନି, ତା ବିଷୟରେ ବି ଜାଣିବା। ସେଇଥିରୁ ହିଁ ବା ଇଣ୍ଡିଆନ କନଷ୍ଟିଟ୍ୟୁସନରୁ ହିଁ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ସେଇଟା କେବେ ଏପର୍ଯ୍ୟନ୍ତ ବି ଆମର ଥନ୍ତଲା ପେଟିଆ ମାନେ ଏପର୍ଯ୍ୟନ୍ତ ବି ତା ଭିତରକୁ ପଶୁନାହାନ୍ତି। ଇଣ୍ଡିଆନ କନଷ୍ଟିଟ୍ୟୁସନ ଯଦି ଯୋଉଦିନ ପଢିଦେବେ, ଘୋଷିଦେବେ ମୁଣ୍ଡ ସେ ମୁଣ୍ଡ, ନାକରୁ ସିଙ୍ଗାଣି ବୋହି ପଡିବ। ଭାରତୀୟ ସମ୍ବିଧାନ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଅନୁଯାୟୀ ବାକ୍ ସ୍ୱାଧୀନତାର ସୀମା ଧାରା 19, ସମ୍ବିଧାନର ଧାରା 19(1)(a) ସମସ୍ତଙ୍କୁ ମତ ପ୍ରକାଶର ସ୍ୱାଧୀନତା ଦେଇଛି। କିନ୍ତୁ ଧାରା 19(2) ଅନୁଯାୟୀ ଏହି ଅଧିକାର ଅସୀମ ନୁହେଁ। ଅଶ୍ଳୀଳତା, ଅବସେନିଟି ଅପରାଧ କିମ୍ବା କାହାକୁ ଜୀବନ ମାରିଦେବା ଭଳି ଧମକପୂର୍ଣ୍ଣ ଅଭିବ୍ୟକ୍ତି ବାକ୍ ସ୍ୱାଧୀନତା ପରିସରଭୁକ୍ତ ନୁହେଁ ଏବଂ ସମ୍ବିଧାନ ଏହାକୁ ସୁରକ୍ଷା ଦିଏ ନାହିଁ। ତେଣୁ ଯେଉଁମାନେ ଏ ଘାତ ପ୍ରତିଘାତ ଭିତରେ ପଶି ଆଉ ଚିରିଙ୍ଗ ଚିରିଙ୍ଗ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପବ୍ଲିକରେ ଏବଂ ସୋସିଆଲ ମିଡିଆରେ ଆସି ଆଉ ଗୋଟେ ଗୋଟେ ପରିବାରକୁ ଯେଉଁମାନେ ବଦନାମ କରୁଛନ୍ତି, already we have taken legal action as per the procedure of the law. ସେଇଟା ମୁଁ ଏବେ ଡିସକ୍ଲୋଜ କରୁନାହିଁ। କିନ୍ତୁ ଯେଉଁମାନେ, ମୁଁ କାହା ନାଁ ନେବା ପାଇଁ ଚାହୁଁନାହିଁ, କିନ୍ତୁ ଯେଉଁମାନେ ଏଇ ଟାଇପର କାଣ୍ଡରେ ଲିପ୍ତ ଅଛନ୍ତି, ନିଜର ସେ ପେଶାରୁ ଦୂରେଇ ଯାଆନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ଲୋକାଲ ଲୋକଙ୍କର ତାଙ୍କର ଅସୁବିଧା ସୁବିଧା ଟିକେ ପଚାରିକିରି ସେ ଭିଡ଼ିଓ ଯଦି ଉପସ୍ଥାପନ କରିପାରନ୍ତେ, ତାହେଲେ ସେଇଟା ବୋଧହୁଏ ଆଜି ଦୁନିଆରେ ମାନେ ଦାରିଦ୍ର୍ୟଟା ଦୂରେଇ ଯାଆନ୍ତା ଆଜ୍ଞା।
ସାର୍, ଆଉ ଗୋଟେ କଥା ହଉଛି, ଦେଖୁଥିଲୁ ଆମେ କିଛି ଗଣମାଧ୍ୟମରେ ପ୍ରଚାର ଚାଲିଛି କି ଯଦି ସେମିତି କିଛି ଅଶ୍ଳୀଳ ଭାଷା କହିଲ କିମ୍ବା ଧମକ ଦେଲ ମାରିବାର, ତା ପାଇଁ ଦଣ୍ଡବିଧାନ ଅଛି ସଫା କରିବାର, ଯେମିତି ଅଳିଆ ସଫା କରିବା, ଆବର୍ଜନା ସଫା କରିବା କିମ୍ବା ବଗିଚା ସଫା କରିବା କିମ୍ବା ରାସ୍ତା ସଫା କରିବା, ଏଇ ସବୁ ନିୟମ ଉପରେ କଣ କହିବେ?
ଆଜ୍ଞା, ସେଇଟା ଜଷ୍ଟ ଆସିବା ପାଇଁ ଯାଉଛି। ତଥାପି ତ ମୁଁ ତ ଧାରା ବିଷୟରେ ସବୁ ତ ଆପଣଙ୍କୁ କହିଦେଲି, ଆଉ କଣ କଣ ଦଣ୍ଡବିଧାନ ବି କହିଦେଲି।
ତାପରେ ଅନରେବୁଲ ସୁପ୍ରିମକୋର୍ଟ ତା ଉପରେ କ'ଣ ମତବ୍ୟକ୍ତ ରଖୁଛନ୍ତି, ଆମ ପାଖରେ ଏପର୍ଯ୍ୟନ୍ତ ସାଇଟେସନ ଆସିନାହିଁ। ଆଉ ଆସିଲା ପରେ ତା ଉପରେ ମୁଁ ମତବ୍ୟକ୍ତ ରଖିପାରିବି।
ନାଇଁ, ଯିଏ ଏମିତି ଭାଷା କହୁଛନ୍ତି, ଏମିତି ଶବ୍ଦ କହୁଛନ୍ତି, ମାନେ ପୁରା ଯୋଉ ସୋସିଆଲ ମିଡିଆରେ, ଯେତେବେଳେ ସେ ପବ୍ଲିକ ଆଗରେ ରାସ୍ତା ସଫା କରୁଥିବେ, ଆବର୍ଜନା ସଫା କରୁଥିବେ କିମ୍ବା ଯୋଉ ସଫାସଫି କାମ ଯାହା ବି କରୁଥିବେ, ସେତେବେଳେ କେମିତି ଲାଗିବ? କାରଣ ଏଠି କହୁଥିବେ ଜୋରେ ଚିଲେଇକି, ଦେଖିଲା ବେଳେ ପୁଣି ସେମାନେ ଡ୍ରେନ୍ ସଫା କରୁଥିବେ।
ଆଜ୍ଞା, ସେଇଟା ଯିଏ ଯେମିତି କରିବ ସେ ସେମିତି ଭୋଗିବ। ଯେ ଯାହା କର୍ମ ଯେ ଯାହା ଫଳ। ମାନେ ପୂର୍ବ ପୁରୁଷରୁ ରହି ଆସିନି। ଯିଏ ଯେମିତି କର୍ମ କରିବ, ଯଦି ଭଲ କର୍ମ କରିଥିବ ତାହେଲେ ଭଲ କର୍ମ ଭୋଗିବ। ଯଦି କର୍ମଟାକୁ ଖରାପ କର୍ମକୁ ହିସାବରେ ନେଇ ଭାବୁଥିବ ଭଲ କର୍ମ କରୁଛି ବୋଲି, ତାହେଲେ ତାର ଫଳାଫଳ ଭୋଗିବା ପାଇଁ ବି ସେଇ ଅନୁସାରେ ଆଇନ ଅନୁଯାୟୀ ଏବଂ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଅନୁଯାୟୀ ଯାହା ପ୍ରାବିଧାନ ଅଛି, ସେଇ ଅନୁସାରେ ଭୋଗ କରିବା ପାଇଁ ରେଡି ଥିବେ। ତା ଛଡ଼ା ଯାହା ଦଣ୍ଡବିଧାନ ଉପରେ କହିଲି, ଆଉ ଯୋଉମାନେ କରିଛନ୍ତି ଆଉ ତା ଉପରେ ମୁଁ ଏବେ ଡିସକ୍ଲୋଜ କରିବା ପାଇଁ ଚାହୁଁନାହିଁ। ଆପଣ ଆଉ 15-20 ଦିନ ପରେ, 15 ଦିନ ମ୍ୟାକ୍ସିମମ୍, 15 ଦିନ ପରେ ଧୀରେ ଧୀରେ ବାସ୍ନା ବାହାରିବ ଆଜ୍ଞା।
ନିଶ୍ଚିତ ଭାବେ ଦେଖୁଥିଲେ ଆପଣ, ଖାସ କରିକି ଯଦି ବା ନିୟମ ଆସିବାକୁ ଅଛି ତ ନିଶ୍ଚୟ ସେ ଖାଲି ଜଷ୍ଟ ଆପଣଙ୍କୁ କିଞ୍ଚିତ ସଂକ୍ଷିପ୍ତରେ କହିଲେ ଏବଂ ୟା ପାଇଁ କ'ଣ କ'ଣ କଡ଼ା ନିୟମ ଅଛି, କ'ଣ କ'ଣ ଦଣ୍ଡ ଅଛି, ସେଟା ଆପଣଙ୍କୁ କହିଲେ। ନିଶ୍ଚୟ ଆମେ ଆଶା କରିବା, କାରଣ ଆପଣ ଦେଖୁଥିବେ ପ୍ରାୟ ଟ୍ରୋଲ କରିବା ଲୋକଙ୍କୁ ତଥା ଯେବେଠୁ କକ୍ରୋଚ ଜନତା ପାର୍ଟି ହେଲାଣି, କାରଣ ଆପଣ ଯେ ସୂର୍ଯ୍ୟକାନ୍ତ ଯିଏ ଚିଫ୍ ଜଷ୍ଟିସ୍, ସେ ହିଁ ଏଇଟା ଆରମ୍ଭ କରିଥିଲେ। ସେମିତି ସେ ହିଁ ଏଟା ଦେଇଛନ୍ତି, କଥା ଦେଇଛନ୍ତି କି ଏଠି ୟା ଉପରେ ନିୟମ ହେବା ଦରକାର। କାରଣ ଆପଣ ଦେଖନ୍ତୁ, ଏବେ କଙ୍ଗନା ରଣାୱତ ହୁଅନ୍ତୁ, ରାଖୀ ସାୱନ୍ତ ହୁଅନ୍ତୁ କି ଅନ୍ୟମାନେ ଯିଏ ବି ହୁଅନ୍ତୁ, ପ୍ରାୟ ତାକୁ ନେଇକି ଏମିତି କମେଣ୍ଟ ଦଉଛନ୍ତି, ଏମିତି କଥା କହୁଛନ୍ତି, ଯୋଉଟାକି ଆପଣ ଶୁଣିପାରିବେନି, ଦେଖିପାରିବେନି। କାରଣ ଆଜିକାଲି ପ୍ରାୟ ଛୋଟଠୁ ବଡ଼ ସମସ୍ତଙ୍କ ହାତରେ ମୋବାଇଲ। ତେଣୁ ସେ ବି ଯୋଉଟା ତାଙ୍କ ଉପରେ ଖରାପ ଅସର ପଡୁଛି, ପ୍ରଭାବ ପଡୁଛି, ଯାହାକୁ ନେଇକି ସେ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି। ତେଣୁ ୟା ଉପରେ ପ୍ରଭାବ ପଡ଼େ, ଯାହା ପରେ ଆମ ଯୁବପିଢ଼ି ବି ଖରାପ ଦିଗକୁ ଗତି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯଦି ଯେତେ ଶୀଘ୍ର ସୁପ୍ରିମକୋର୍ଟ ଯଦି ଏ ନିୟମ ଲାଗୁ କରନ୍ତେ, ତାହେଲେ କିଛି ମାତ୍ରାରେ କଣ୍ଟ୍ରୋଲ ହେଇପାରନ୍ତେ। ଯେଉଁମାନେ ସୋସିଆଲ ମିଡିଆରେ ଧମକ ଦଉଛନ୍ତି ତଥା ଯେଉଁମାନେ ଅଶ୍ଳୀଳ ଭାଷା କରୁଛନ୍ତି, ସେମାନଙ୍କୁ ନିଜକୁ ଆୟତ୍ତ କରିପାରିବେ, ଯାହାଫଳରେ ଗୋଟେ ସୁଫଳ ମାନେ ଦେଶ ହେଇପାରିବ, ସଫଳ ସମାଜ ହେଇପାରିବ ଏବଂ ସମସ୍ତେ ଶାନ୍ତିରେ ରହିପାରିବେ। କମ୍ ସେ କମ୍ ମୋବାଇଲ ଦେଖିଲେ ଆଉ କିଛି ଖରାପ ଇମ୍ପ୍ରେସନ ହବନି କି କେହି କାହାକୁ କିଛି କହିବେନି, ସମସ୍ତେ ଚୁପ୍ ରହିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ୟାକୁ ଯିଏ କମେଣ୍ଟ ଦଉଛନ୍ତି ତାଙ୍କ ଉପରେ କ'ଣ ଅସର? କାରଣ ଆପଣ ଦେଖୁଥିବେ, ଯେତିକି ଲେଖୁଛନ୍ତି ତାଠୁ ଅଧିକା ସେମାନେ ଲେଖୁଛନ୍ତି, ଯେତିକି ଦେଖୁଛନ୍ତି ତାଠୁ ଅଧିକା ଲେଖୁଛନ୍ତି, ଖରାପ ଭାଷା ଲେଖୁଛନ୍ତି। ତେଣୁ ୟା ଉପରେ କ'ଣ ବିଚାର ହବ, ସେଟା ବି ଆମେ ଅପେକ୍ଷା କରିବୁ। ଆମେ ଆଶା କରିବୁ କମେଣ୍ଟ ଯିଏ ଦଉଛନ୍ତି ତା ଉପରେ କିଛି ଆକ୍ସନ ନିଆଯିବ କି। ଆପଣ ବି ଆମ ସାଙ୍ଗେ ଯୋଡ଼ି ହେଇଥାନ୍ତୁ ସୂଚନା ଟିଭି ମାଧ୍ୟମରେ, ଆମେ ଖୁବ୍ ଶୀଘ୍ର ଜଣାଇବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆବେଦିନ, ସୂଚନା ଟିଭି।